ଆମର 3 ଦିନ ହେଲାଣି ଖାଇବା ଠିକ୍ ନାହିଁ, ମାନେ ଆମର ରୋଷେଇବାସ ଠିକ୍ସେ ହେଉନି, ସମସ୍ତଙ୍କ ମନ ଦୁଃଖ। ଏଇ ଟେଣ୍ଟଟାକୁ ଦେଖିଲା ବେଳେ ହିଁ ଆମର ମନେ ପଡ଼େ ଯେ ଗୀତାନି ଆଉ ମାନେ ଆମ ଘରେ 3 ଦିନ ରହିବ, ତାପରେ ବାହାଘର ପରେ ଶାଶୁଘରକୁ ପଳେଇବ। ତାହେଲେ କାନ୍ଦୁଛି କେତେବେଳୁ? କାନ୍ଦୁନା ଏବେ, ତୁ କ'ଣ ଆସିବୁ ନା ଯୋଉ କାନ୍ଦୁଛୁ ଏତେ?
କାନ୍ଦୁଛି।
ଏଇ ଡକ୍ଟର ମାନ, ଏ ଧନ ମାନ।
ଏଇଟା ଘୁସି ହେଇଯିବ।
କାନ୍ଦୁନା ବା କହୁଛି। ଦେଖ, ଏ ଦେଖ, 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 ଆମ ଘରର ଅବସ୍ଥା ଟିକେ ଦେଖ। ଏ ଦେଖ, ମୋ ପ୍ୟାଣ୍ଟ ବୋଲି ସିଆଡ଼େ ପକେଇ ଦେଇଛ ନା? ଆ ଦେଖ, ମୋ ଭାଇକି ଦେଖ, ମୋ ଭାଇ ପାଇଁ ଆସିଛି ନଣନ୍ଦ ପୁଟୁଳି।
ଏଇଟା ଗୀତା ତା ନଣନ୍ଦ ପାଇଁ ଅଛି ଏଇଟା। କମେଣ୍ଟ ମାଧ୍ୟମରେ ଜଣିବେ କେମିତି ନଣନ୍ଦ ପୁଟୁଳି ଭଲ ହେଇଛି ନା ଖରାପ ହେଇଛି।
ନା, ଏଟା ଭାଇରେ ଆସିଛି।
ଏଇଟା ଲିପୁ ପସନ୍ଦ କରିଛି, ଯୋଚନା ପସନ୍ଦ କରିଛି। ଭଲ ହେଲା, ଖରାପ ହେଲା?
କ'ଣ କହିଲେ ଭାଇ? ଶୋଇଲେ ଆଉ କିଛି କାମ ନାହିଁ।
ଗୋଡ଼ ହାତ ଟିକେ ବଥା ହଉଛି।
ଭାଇ ଆସିଗଲେ ଆମର ମ୍ୟାଡ଼ାମ।
କନିଆ।
କାନ୍ଦୁରି ମ୍ୟାଡ଼ାମ, ସରି।
ବାହା ହେବା ଗୋଟେ କାନ୍ଦିବନି?
ମୋ ବାହାଘର ନାଚି ମୁଁ ଯାହାର ଫାଟୁଛି ଫାଟୁ। ଆଉ ହେଇରା ସବୁ ରଖିଦେଇଛ?
ତା ନଣନ୍ଦ ରଖିକି ନାହିଁ ଦେଖୁଛି, ସବୁ ନଣନ୍ଦ ଶୋଇଥିବା ଲୋକ ଦେଖୁଛି ନା।
ହଁ, ଭାରି ଭଲ ପାଉଛି ତାଙ୍କ ଘରକୁ ନ ଜାଣକୁ ଭାରି ଭଲ ପାଉଛି। କିଲୋ ମାଲୋ, ଦେଖିଲୁ ORS ପୁରେଇଛନ୍ତି। କାଳେ ଷ୍ଟାଇଲ ଇଏ କମିଯିବ। ଆ
ପୁଅ ବା ଦିଦି କହିଲା ଏଟା ଫୁଲ ପୁରେଇମି, ନହେଲେ ନାହିଁ ମୁଁ ଇଏ କରିବି, ସେ କରିବି, ମୁଁ ପୁରେଇ।
ନା, ORS ଯାଉ, ତାଙ୍କର ଭୋଜି ଖାଇକା ଝାଡ଼ା ଫାଡ଼ା ହେଇଯିବ ORS ନାଇଁ କହୁଛ?
ଏତେ ଗୁଡେ କଣ ଛାଇ ଆଣୁଛ କି?
ଆଁ?
ଏତେ ଗୁଡେ ଛାଇ ଆଣୁଛ?
ତୋ ପାଇଁ ପା ଭଲ।
ଏତେ ଗୁଡେ ଛାଇଆ କଣ?
ଆଉ କେତେଟା କ'ଣ ଗୋଟେ ଗୋଟେ ତ ପାଇଁ ଦିଆହେଇଥାନ୍ତା। କଲ୍ ଆସିଲା କାର?
କିଏ କଲ୍ କରିଥିଲା କି?
ଦେଖୁନା।
ପୁଅ କିଏ କଲ୍ କରିଥିଲା, କାଟିଦେଲା ସେ।
ନା, ମୋଟା ବାଜିଥିଲା।
ସେଇଟା।
ଆଉ ରିପୋର୍ଟ ହିପୋର୍ଟ ଏ ଟେଷ୍ଟ ନୁହଁ ମ, ଏଟା ଇଏଟା, ହଁ, ମେଡ଼ିକାଲ ଚିଠାଟା। ହଁ, ଦେଖନ୍ତୁ, ତିଆରି ହେଇଗଲା ଆମର ନଣନ୍ଦ ପୁଟୁଳି। ହଁ।
ଏତେ ଡରୁଆ ଭାଇ, ତାର କିଛି ପେନ୍ ଫେନ୍ ହଉନି, ସିଏ ଦେଖେଇ ଦଉଛି।
ହଁ ପା।
ଯାଇଛି ଗୋଟେ ଜାଗାକୁ ଆଉ ଦେଖେଇଦବନି?
ସିଏ ଚାଲାକ ଚତୁର।
ସେଟା କଟକରେ ଦେଖେଇଥିଲା।
କଟକରେ ଦେଖେଇଥିଲ?
ମୁଁ ଦେଖିନି କଣ।
ଭାଇ, କଟକରେ ଦେଖିଲୁ, ଏଠି ଦେଖେଇଲୁ? ହଁ, କ'ଣ ହେଇଗଲା ତାର ମନ?
ମୁଁ ଯାଇଛି, ମୋ ଇଏ ଦେଖିବା ମୁଁ ଦେଖେନି, ମୁଁ ଯାଇଛି ସେ ଜାଗାକୁ।
ହଁ ବା, ଆମ ଘରେ ସମସ୍ତଙ୍କ ମନ ଦୁଃଖ। ଭିଡ଼ିଓ କରି ହେଉନି ସେଇଥିପାଇଁ, କାହିଁକିନା ଆମର କେହି ଭିଡ଼ିଓ କରିବା ପାଇଁ ନାହାନ୍ତି, ଆମେ ହିଁ ନିଜେ କରୁଛୁ ନା। ହଁ, ମୁଁ ଦେଖିନେବି, ପଚାରିବି। ଦେଖନ୍ତୁ, ଆହୁରି କାର୍ଡ଼ ଆମର ଏତିକି ଅଛି, ଏପର୍ଯ୍ୟନ୍ତ ବି ସରିନି। ଆଉ 2 ଦିନ ରହିଲା ବାହାଘର, ଏପର୍ଯ୍ୟନ୍ତ ବି କାର୍ଡ଼ ବଣ୍ଟା ସରିନି।
ବେଗ୍ କୋଉ ଜାଗାରେ ରହିଲା?
ତୁ ଆଣିକି ରଖିଥିବୁ କାହିଁ ନା ଏଠି ନାହିଁ।
ମୁଁ ଆସିଲେ ଛାନିଆରେ ପକେଇ ଦେଇ ପଳେଇବି।
ଭାଉଜ କୁଆଡ଼େ? ଭାଉଜ ପଚାରୁନୁ। ଆଉ ଏପଟେ ଦେଖ, ଟେଣ୍ଟ ଫେଣ୍ଟ ମରା ଆରମ୍ଭ ହେଲାଣି। ଏଇ ଟେଣ୍ଟକୁ ଦେଖିକି ଆମ ଘରେ ସମସ୍ତେ କାନ୍ଦୁଛନ୍ତି, କାହିଁକିନା ଏଇ ଟେଣ୍ଟଟାକୁ ଦେଖିଲା ବେଳେ ହିଁ ଆମର ମନେ ପଡ଼ିଯାଉଛି ଗୀତାନି ଆଉ ମାନେ ଆମ ଘରେ 3 ଦିନ ରହିବ, ତାପରେ ବାହାଘର ପରେ ଶାଶୁଘରକୁ ପଳେଇବ। ସମସ୍ତଙ୍କ ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି ଆମ ଘରେ ପୁରା। ଏପଟେ ଏପଟେ ଏପଟକୁ ବି ମରା ହେଇଛି, ବାରିଆଡ଼େ ଇଆଡ଼େ ବି ଟେଣ୍ଟ ମରା ହେଇଛି। ଦେଖ, ଇଆଡ଼େ ସବୁଆଡ଼େ ମରା ହେଇଛି। ଆଉ ଗୋଟେ କଥା ହେଉଛି, ସମସ୍ତେ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଆମର 3 ଦିନ ହେଲାଣି ଖାଇବା ଠିକ୍ ନାହିଁ। ମାନେ ଆମର ରୋଷେଇବାସ ଠିକ୍ସେ ହେଉନି। ସମସ୍ତଙ୍କ ମନ ଦୁଃଖ। ବାହାଘର ହେଲେ ସମସ୍ତଙ୍କର ଖୁସି ହୁଅନ୍ତି, କିନ୍ତୁ ଆମର ମନ ଦୁଃଖ।
ମତେ କାହିଁକି କହିବ?
କହିବେନି?
ପଇସା ନ ହଉ ବୋଲି ତୁ ଚାହୁଁଛୁ? ହଁ।
ଆମ ଘରେ ବାହାଘର ମାନେ ସମସ୍ତେ ଖୁସି ହୁଅନ୍ତି ନା, ଆମର ସମସ୍ତେ କାନ୍ଦୁଛନ୍ତି। ମୁଁ ବି କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି। କେବଳ ମୋ ନାନୀ ଖାଲି ହସୁଛି, କହୁଛି ବାହାଘର ଆସୁଛି, ହସୁଛି।
ବାହାଘରେ କଣ କାନ୍ଦିବୁ?
ବାପା କାନ୍ଦିଲେ, ମୁଁ କାନ୍ଦିନି। ଗୀତାନ ତ ସବୁବେଳେ କାନ୍ଦୁଛି। କ'ଣ କହିବି, ବାହାଘର ଲୋକ ଖୁସି ହୁଅନ୍ତି, ଆମର କାନ୍ଦା ଚାଲିଛି। ଆଉ ଗୋଟେ ସମ୍ପର୍କ ମାନେ ସମ୍ପର୍କ ଆମର ସେମିତି ନିବିଡ଼ ନା, ସେଥିପାଇଁ।
କାନ୍ଦିବୁ କବେ?
ଭିଡ଼ିଓ ଠିକ୍ ସେ ମୁଁ ବନେଇ ପାରୁନି, ଆପଣମାନେ ଦେଖୁଥିବେ, ବ୍ଲଗ ଆସୁନି। ପହରଦିନ ବ୍ଲଗ ଆସିନଥିଲା। ପହରଦିନ ଯାହା ଯେମିତି କରିଥିଲି ଶୁକ୍ରବାର ଦିନ, କାଲି ସାରି ଦେଇଥିଲି। ଆଜି ବି ବ୍ଲଗ ଏପର୍ଯ୍ୟନ୍ତ କିଛି ହେଇନି। ଏଇନା ଆରମ୍ଭ କରୁଛି ବ୍ଲଗ, ଦେଖାଯାଉ। ଯେହେତୁ ଆମର କିଏ ନାହାନ୍ତି, ସୁଟିଂ କେହି କରିବା ପାଇଁ ନାହାନ୍ତି ନା, ସେଥିପାଇଁ କରି ହେଉନି। ମନ ଦୁଃଖ ରହୁଛି। ମନ ଦୁଃଖ ଥିଲେ ତ ଆପଣମାନେ ଜାଣିଛନ୍ତି, କିଛି ବି କରିପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ ମାନେ ଭଲ ନାହିଁ ନା, ସେ ପର୍ଯ୍ୟନ୍ତ ଆପଣ ଚାହିଁଲେ ବି କିଛି କରିପାରିବେନି। ମୁଁ ଚାହୁଁଛି ବ୍ଲଗ ବନେଇବାକୁ, କିନ୍ତୁ ବନେଇ ପାରୁନି। ଆଜି ସକାଳୁ ସକାଳୁ ମୋ ଭାଇ ତାରେ ବହେ କାନ୍ଦିଲା, ମନ ଦୁଃଖ। ଆସିକିନା ଗୀତାନି କାନ୍ଦିଲା। ଟୋଟାଲି ଆମର ଏଇନା ମୋ ନାନୀ କେବଳ ଷ୍ଟ୍ରଙ୍ଗ ଆମ ଘରେ, ୱାନ୍ ପିସ୍ ଲୋକ। ଆଉ ମୋ ଭାଉଜ ଆଖରେ ଜମା ଲୁହ। ଯାହା ହଉ, ଦେଖିଲେ ତ ପଦିଆ କଥାରେ ମୋ ଗୀତାନି ହସୁଛନ୍ତି। ଭାଉଜ ପଚାରୁଛନ୍ତି କ'ଣ କହୁଛୁ? ଭାଉଜ କ'ଣ ଭାଉଜ? ମୁଁ କହିନି, ଆମର ହେଲା ଯେଉଁ ସକାଳୁ ସକାଳୁ ଆମର କାନ୍ଦ ଚାଲିଛି। ବାହାଘର ସମସ୍ତେ ଖୁସି ହୁଅନ୍ତି ନା, ଆମର କାନ୍ଦ ଚାଲିଛି। ସକାଳେ ଚାଲିବାକୁ ଯାଇଥିଲୁ, ଭାଇ ପ୍ରବଳ କାନ୍ଦିଲା ସେ ରାସ୍ତାଘାଟକୁ ଦେଖିକିନା। ଆଉ ଏବେଠୁ ସବୁବେଳେ ତ କାନ୍ଦୁଛି ତ ଛାଡ଼ ଜଣଙ୍କ କଥା। ଆଉ ମୁଁ ବି ଟିକେ ଭାବ ଭଳି ଯାଉଛି। ମୁଁ ଯେତେ ଚାହୁଁଛି କିଛି ହେମିନି, ମୁଁ ବ୍ଲଗ ପକେଇବି, ବହୁତ ପଇସା ଇନକମ୍ କରିଛି, କରିମି, ଜମାରୁ ହେଇପାରୁନି। ମୁଁ ଚାହୁଁଛି ପ୍ରତ୍ୟେକ ଦିନ ବ୍ଲଗ ପକେଇମି, ବହୁତ ପଇସା ହେବ, ତେଣୁ ମୁଁ ବ୍ଲଗ ପକେଇ ପାରୁନି। ସମ୍ପର୍କ ସେମିତି। କାନ୍ଦି କାନ୍ଦି ଏଇନା ଯାଇଛି ମୋ ଭାଇ ତାର, ଏଇନା ଯାଇଛି ହେଲା କାର୍ଡ଼ ଦେବା ପାଇଁ। ଇଏ ଦେଖ, ଆଉ ମୋ ଭାଉଜ ଆଖିରେ ଜମା ଲୁହ ନାହିଁ। ଆକ୍ଚୁଆଲି ଆମ ଘରେ ଷ୍ଟ୍ରଙ୍ଗ ପର୍ସନାଲିଟି ଯଦି କେହି, ସେ ହେଉଛନ୍ତି ମୋ ଭାଉଜ। ନା ଭାଉଜ ରୋଷେଇବାସ କରୁଛନ୍ତି, ତାଙ୍କର ଏତେ କିଛି ଟେନସନ୍ ନାହିଁ ନା ଭାଉଜ? ଦେଖନ୍ତୁ ଆମ ପୁଅ କ'ଣ ଖାଉଛି, ପରଟା ସହିତ କ୍ଷୀରି। କ'ଣ କରିବା, ଆଉ ରହିଲା ମାତ୍ର 3 ଦିନ, ମାନେ ଗୁରୁବାର ଦିନ ଗୀତାନର ବାହାଘର। ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଯେଉଁମାନେ କ'ଣ ସମସ୍ତେ ଗୁରୁବାର ଦିନ ଆମ ଘରେ ଆସିକି ପହଞ୍ଚିବେ। ସମସ୍ତଙ୍କୁ ମାନେ ନିମନ୍ତ୍ରଣ ରହିଲା। ମୋ ନାନୀକି ଆପଣମାନେ କହିଦେଇଛନ୍ତି ମୁକୁଟ ଚୁଟି, ତାର ସବୁବେଳେ ଥର କୁଣ୍ଡିବା ନାଗି ଚୁଟି। ଆଜି ଦିନ ସାରା କୁଣ୍ଡେଇନି। ସୁକୁନ ସୁକୁନ କ'ଣ କିଲୋ?
କାଲି କଣ କରୁଛି ନା ଗୋଟେ ମୋର ଡଟପିନଟା ପୁରେଇ ଦେଇଥିଲା।
କ'ଣ କରୁଛି? ମାଲୋ, ଆମ ପୁଅ ଦେଖନ୍ତୁ, ଗୀତାନି ଇଞ୍ଜେକ୍ସନ୍ ଦେଇଦେଇଛି। ଦେଖିଲେ ତ, ଏଇଟା ପୁରା ଆଣିକି ଗେବି ଦେଲା। ଜାଣିଛ ନା ଭାଉଜ, ଡଟ୍ ପେନ୍ଟା ଆଣିଲା, ପୁରା ଗୀତାଣ୍ଟି ମାରିଦେଲା ଜୋରେ, ତାର ପୁରା ଖଣ୍ଡିଆ ହେଇଯାଇଛି।
ଆଉ ଟେଣ୍ଟଟା କିଛି ଏଭଳି ଭାବରେ ହେଇଛି। ଆଉ ଏତିକି ଗୋଟେ ହିଁ ଭାଇ ବାହାଘର ମରା ହେଇଥିଲା। ହଁ ନାନୀ?
ଟିକେ ବଡ ହେଇଛି, ବଢିଛି ଟିକେ ଆଗଟା।
କୋଉ ଆଗଟା? କୋଉଟା କହୁନୁ? ହେଇଟା, ହେଇ ଯୋଉ ଗଳିଟା ନା କି?
ଏକରକୁ ହୁଏ, ଦାଦାଘର ଏକରୁ ସେକର ବାଟ ବନ୍ଦ।
କୋଉ ଘରେ ହୁଏ?
ଏଇ ବାଟଟାରୁ ବନ୍ଦ ହେଇଯାଏ ନା।
କୋଉ ପତ୍ରରେ ବନ୍ଦ ହୁଏ? ହଁ, ଆରଥର କ'ଣ ହେଇଥିଲା ଭାଇର? ଏଇଠି ଷ୍ଟେଜ୍ ହେଇଥିଲା ନା?
ସେଟା ନୁହେଁ ବେ, ହେଇ ବାଟଟା।
କୋଉଟା?
ମେନ୍ ଗେଟ୍ ଯୋଉଟା।
ହଁ, ମେନ୍ ଗେଟ୍। ହଁ, ସେଇଟା ଟିକେ ଆଗକୁ ଯାଇଛି, ସତ କଥା। ଟିକେ ବହୁତ ଆଗକୁ ଯାଇଛି, ଟିକେ ନୁହଁ, ଟିକେ ଯାଇଛି ଭଲ କି। ମାନେ ଗୋଟେ କେବଳ। ଆଉ ଏଇଟା ଟିକେ ବଡ଼ ଭଳିଆ ଲାଗୁଛି। ଏଇଟା ବଡ଼ ହେଇଥିଲା, ଛୋଟ ମରା ହେଇଥିଲା। ନା, ଠିକ୍ ମରା ହେଇଥିଲା। ଏଇଟା ୱେଟିଂ ହଲ୍ ଥିଲା, ସେପଟେ ଥିଲା ଖାଇବା। ଭାଇ ବେଳକୁ ୱେଟିଂ ଥିଲା ଗୋଟେ, ଆଉ ଗୋଟେ ଥିଲା ଖାଇବା ନଥିଲା କି? ହୁଁ। ଦେଖ, ବର୍ଷା ଯେଭଳିଆ ବର୍ଷାକୁ ଆଖି ଆଗରେ ରଖିକି ପୁରା ଟିପଟଣ କାମ ହେଉଛି ନା ବେ?
ମୋ ମୁଣ୍ଡରେ ମେଞ୍ଚା ମେଞ୍ଚା ଉକୁଣି ହେଇଛନ୍ତି।
ହେରା ଗନେ ତ ଶ୍ୱଶୁର ଘରକୁ ନଣନ୍ଦମାନେ ସବୁ ଦେଖି ସାରିବେ ନା, ତାଙ୍କ ମୁଣ୍ଡରେ ପୁରେଇବୁ। ଓହୋ, ଦଉଛି ଖଣ୍ଡେ ଆଉ।
ତୁ ଜମା ଦିଏନି ନା।
ନା, ତୁ ଦିଅ, ସତ କଥା।
ସେ ମତେ କିନ୍ତୁ ଦିଏନି ଗୀତା।
କିଏ?
ମୁଁ ଯଦି ଖାଇଦିଏ ସେ ମତେ ସୁଧେଇଲ ଯାଇ।
ମତେ କିନ୍ତୁ ସମସ୍ତେ ଦିଅନ୍ତି।
ତୁ ମତେ ସୁଧଉନୁ।
ନା।
ନା, ମୁଁ କିନ୍ତୁ ଗୀତାନି ସବୁବେଳେ ପାଟି କରେ, ଗୀତାନି ମୋର ଖାନା। ଆଜି ବା ତାଠୁ ଛଡ଼େଇ ଆନି ଭଜା ଗୁରା।
କଥା ନୁହଁ, ଶୁଣୁ, ଗୀତା ଆକ୍ଚୁଆଲି ସବୁ କଥା କଣ, ସବୁଠୁ ଶତ୍ରୁ ମୋର ହଉଛି ଗୀତା। ଏମିତି କୋଉ ଦିନ ନାହିଁ ଝଗଡ଼ା ହେଇନି, କୋଉ ଦିନ ନାହିଁ ସେ ମୋ ପଟରେ କହିନି।
କହିଛି ତ ପଟରେ।
ହୁଁ, କୁହେନି।
କୁହେ ତ, ମୁଁ ତ ଦେଖିଛି। ହଁ, ଭାଇ ତ ଭାରି ଭଲ କୁହେ। ମୋ ଭାଉଜ କଣ ଦୁଃଖୀ ଆତ୍ମା ଭଳିଆ କହିଛନ୍ତି।
ମୁଁ ବା ଦିନେ ସୁଧିଥିଲି, କହିଲେ ଭାଇକି ତମେ ଯୋଉ ମତେ ସୁଧିଲ।
ହୁଁ। ମତେ ବା ଦିନେ କହିଥିଲା ବି ତ, ଭାଇ ଯାହାନା କରୁଛି ନା ନାଇଁ, ଦିଅ ଦେ ଭାଇ।
ଗୀତା ବାହାରିବ ବୋଲି ଜୋସନା ଦୁଃଖୀ ହେଲା, ଆଉଁଟି ଦେଖୁନ, ଲୁହ ବାହାରିଗଲା।
ହୁଁ, ଭାଇ ଖାଲି ପାଟିରେ ଲୁହ ବାହାରୁଛି। ହେଇ।
ଏଟା କଣ ବାବା ତୋର କହନି?
ଭାଇ, ଦେ ଟିକେ, ମୁଁ ଟିକେ ଖାଲି ବୁଡ଼େଇ ଦେ।
ଏରା ତ କଣ କାମ କି ଭାଇ?
ଭାଇ, ଦେ ଟିକେ, ମୁଁ ଟିକେ ବୁଡ଼େଇ ଦେ।
ଯାଉ ଭାଙ୍ଗିଯାଉ କଣ ଅଛି?
ଅସୁବିଧା କିଛି ନାହିଁ ଭାଇ, ଦେ ଟିକେ।
ଯେତେବେଳେ ବାହାଘର ହେଇଯିବ ସାର୍, ଟିକେ ଦୁଃଖ ତ ଲାଗୁଛି।
ଦୁଃଖ ଲାଗୁଛି ତ କହୁଛୁ କହୁଛୁ।
ହୁଁ, ସମସ୍ତେ କଣ ଦେବା ପାଇଁ କହୁଛୁ? ଦିନ ସାରା ଆଜି ସମସ୍ତେ କାନ୍ଦି କାନ୍ଦି ରହିଛନ୍ତି, ସେ ଆହୁରି ବାହାର କଲା ଗୀତା ବାହା ହେଇଯିବ, ଦୁଃଖ ଲାଗିବ।
ଇମୋସନାଲ ସମୟଟା ଆଉ ଆସିବ କି ବାହା ହବ କି ଆଉ ଥରେ?
ମୁଁ ଭିଡ଼ିଓ କରିପାରୁନି, ବ୍ଲଗ ପଢ଼ିପାରୁନି, ଦୁଃଖ ଏଇ ଦୁଃଖୀ ଆତ୍ମା କରିଦେଉଛି ଦୁଃଖୀ ସମସ୍ତଙ୍କୁ।
ଆଉ କିଛି ନାହିଁ।
ନା।
ଗୀତା କିନ୍ତୁ ପୁରା ମସ୍ତ ହେଇଛି।
କିଏ କରିଛି?
ଭାଉଜ।
ସେଟା କଣ କି ଖାଉନ ଆଉ କଣ? ଗୁଜୁରାତିଟା ପଡିଥିଲା ବୋଲି ଆଜି ଭଲ ଲାଗୁଥିବ।
ଗୁଜୁରାତି ତୁ ପକେଇଥିଲୁ ବୋଧେ?
ନା।
ଫାଙ୍କାଟା ମାରେ।
ଆମ ବାହାଘରକୁ ବି ଏତେ ମରା ହେଇନଥିଲା, ଖାଲି ସାଇଡ୍ ମରା ହେଇଥିଲା।
ଆମ ବାବୁ ବାହା ହେଇନଥିଲା କି ଯୋଉ ଇଏ କୋଉଠି ଆମ ବାବୁ ଆଣିଥିଲା? ଆଣିବା କଥା, ଏଇ ଯୋଉ କନ୍ୟା ବର ଯୋଉ ମଣ୍ଡପଟା।
ମଣ୍ଡପଟା ଆଣିନଥିଲେ ତମ ଘରୁ?
ଇଏ ମଣ୍ଡପ।
ଆଣିଥିଲା